ଷ୍ଟାଣ୍ଡାର୍ଡଲେସ୍, ଔକାତଲେସ୍, ସବୁ ଲେସ୍ ତୁ। ମୁଁ ଦେଖୁଛି ତୋର ଯୋଉ ଷ୍ଟାଣ୍ଡାର୍ଡ, ଏ ଘରେ ଚାକରାଣୀ ହବାକୁ ବି ତୁ ଯୋଗ୍ୟ ନୁହଁ।
ହେଡା ଖିଆ ବାନ୍ଦର।
ସାରି।
ପୁଡ଼ିଆ ଗୋଟାଏ ମାଗିଲି, ସେଇଥିରେ କଣ ମୋ 14 ପୁରୁଷ ଖାଇଲଣୁ? ଏ ଏ ଏ ଛୋଟ ବାହାର ମୋ ଘରୁ।
କଣ? ସତରେ ପଳେଇବି?
ଯା ଯା, ମୋ ଘରୁ ଯା।
ଯାଉଛି ଲୋ ହୁଣ୍ଡି।
ଯା ଯା, ଶୀଘ୍ର ଜାଣି। ଗୋଟା ପୁଡ଼ିଆ ଦେଇପାରିଲାନି, କଥା କହିଲା।
ହେଲେ ଯିବା ଆଗରୁ ତତେ କେଇ ପଦ କଥା କହିଦେଇ ଯାଉଛି।
କଣ?
ଏ ସାରି, ତୁ ଜାଣିଛୁ, ଆରେ ତୁ ଡାକ୍ତର ଘରର ବୋହୂ ହେଲା ପରେ ଆମ ବଡ ଭାଇର ଛାତି ଚାରି ହାତେ ଚଉଡ଼ା ହେଇଯାଏ। ଏଇ ଆମ ଘର, ପରିବାର, ସଂସ୍କାର, ବଡ ଭାଇର ମାନ ସମ୍ମାନ ସବୁ ତୋ ବୋହୂ ପଣିଆରେ ବନ୍ଦୀ। ଏ କଥାଟା ଯେମିତି ଭୁଲି ନ ଯାଉ।
ପ୍ରବଚନ ସଇଲା?
କଣ?
ପ୍ରବଚନ ତୋର ସଇଲା ନା ନାଇଁ? ରାତି 10ଟା ବାଜିଲାଣି ବେ, ଯାଉନୁ ବେ।
ଯାଉଛି, ଟିକେ ରହ।
ଆଉ ରହିବି।
ଶୁଣୁ।
କଣ?
ମନେ ରଖିଥିବୁ, ହଲ ଦୁହିତା ଦୁଇ କୂଳକୁ ହିତା।
ଗୁଡ ନାଇଟ୍, ଶୁଭରାତ୍ରି।
ମିଠା ସପନ।
ଟା। ତୁମ ଉପରେ ଭରସା ରଖିଥାଲ ଭାଇ, ତୁମ ଉପରେ ଭରସା ରଖିଥା। ତୋ ବିଶ୍ୱାସ, ତୋ ଭରସାକୁ ମୁଁ କେବେ ବି ତଳେ ପକେଇବିନି। ଡାକ୍ତର ବାବୁ କେତେ ଭଲ ସେ କଥା ତ ମୁଁ ଜାଣିନି, କିନ୍ତୁ ତାଙ୍କ ବାପା ମାନେ ମୋ ଶ୍ୱଶୁର, ସେ ତ ମଣିଷ ନୁହନ୍ତି, ସାକ୍ଷାତ ଦେବତା। ଆଉ ସେ ଯୋଉ ଭଳି ଭାବରେ ମତେ ଭଲ ପାଉଛନ୍ତି, ଏଇ କିଛି ଦିନ ଭିତରେ ମୁଁ ଯୋଉ ତାଙ୍କର ଗେଲି ବୋହୂ ନ ହେଇଛି, ତାହେଲେ ତୁ ମତେ କହ। ହେଇଲୋ, ଆସିଗଲେ ମୋ ସପନର ରାଜକୁମାର। କଣ କରି ଇରେ ମୁଣ୍ଡିଆ ମାରିବା। ତମେ କିଏ? ତମେ ତ ଡାକ୍ତର ବାବୁ ନୁହଁ?
ମତେ ଚିହ୍ନି ପାରୁନ? ମୁଁ ତମ ପ୍ରେମିକ ଶଙ୍କର।
ଆବେ ଏଇ ହାଣ୍ଡିଆ ଫାଣ୍ଡିଆ ପିଇକି ଆଇଛୁ ନା କଣ? ଏ ତ ନାକ ଫାକ କଣ ଏଇଟା ଗନ୍ଧଉଛି। ଓହୋ ମାଲୋ, କି ଗନ୍ଧ! ସେଇଥିପାଇଁ ନିଶାରେ କଣ ସବୁ କହିଯାଉଛି କିଛି ବୁଝିପାରୁନ ଆଉ।
କଣ କିଛି ଭୁଲ କହିଲି ସାରି?
ଚୁପ୍! କହିଲା କଣ ନା ପ୍ରେମିକ। ଆବେ କିଏ ତୁ? କୋଉ ଯମୁନା କୂଳରେ ବସି ମୋ ପାଇଁ ବଇଁଶୀ ବିକୁଥିଲୁ ବେ?
ସତରେ ସାରି, ତମେ ସବୁ ଭୁଲି ଯାଇଛ?
ଆଁ?
ଆମ ପିଲାଦିନର ବାଲି ଘର, ସଢେଇ ଖେଳ।
ଏ କୋଉ ସଢେଇ ଖେଳ ବେ? ମୁଁ ତ ହାତ ଯୋଡୁଛି, ଚାଲି ଯାଉ ବାବୁ।
କିନ୍ତୁ ଜୁଣେଶ୍ୱରୀ ଠାକୁରାଣୀଙ୍କ ପାଖରେ ତମ ମଥାରେ ଦେଇଥିବା ସିନ୍ଦୁର।
ଏ ବାବୁ, ମୁଁ ତମକୁ ନେହୁରା ହଉଛି, ତମେ
ଅଗଣିତ ଜହ୍ନ ରାତିରେ ମୋ ଫୁଙ୍ଗୁଳା ଛାତି ଉପରେ ଶୋଇ ତମ ତତଲା ନିଶ୍ୱାସରେ ଓଦା କରିଥିବା ସେ ପୁନେଇ ରାତି।
ଏ ବାବୁ, ତମ ନିଶା ହେଇଯାଇଛି, ସେଇପାଇଁ ନିଶାରେ କଣ ସବୁ କହିଯାଉଛ କିଛି ବୁଝିପାରୁନ। କିନ୍ତୁ ତମେ ଯାହା ସବୁ କହିଯାଉଛ ସେ ସବୁ ହଉଛି ମୋ ପାଇଁ ବିପଦ।
ଚାଲ ସାରି, ଆମେ ଏଠୁ ଚାଲିଯିବା।
ଆଁ?
ତମେ ମୋର ହେଇଥିଲ, ମୋର ହେଇ ରହିବ।
ଆରେ!
ଚାଲ ସାରି, ଚାଲ।
କି ଆଶ୍ଚର୍ଯ୍ୟ ଲୋକ ଇଏ!
ତୁ ରାସ୍କାଲ, ତୋର ଏତେ ସାହସ!
ମାର ମାର ଏଇଟାକୁ, ଏତେ ମାର ଯେ ଏଇଟା ମାରି ମାରି ଜୀବନରୁ ଶେଷ କରିଦିଅ।
ହଁ, ମତେ ମାରି ମାରି ଶେଷ କରିଦିଅ। କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି? ଏ ଦୁନିଆରେ ଗରିବ ମଣିଷ ବଞ୍ଚିବାର ଅଧିକାର ନାହିଁ। ଗରିବ ପୁଅର ପ୍ରେମର ପରିଣତି ଯଦି ଏଇଆ, ମୋ ସାରି ଯଦି ମୋ ଠାରୁ ଅଲଗା ହେଇଗଲା, ତାହେଲେ କାହା ପାଇଁ ବଞ୍ଚିବି? ମାରିଦିଅ, ମାରିଦିଅ ମତେ।
କଣ ହେଇଛି ଚନ୍ଦନ, ଆଁ? କଣ ହେଇଛି? ଏ ବାବୁ କିଏ? ମୁଁ ତତେ କଣ ପଚାରୁଛି ପରା। ଏ ବାବୁ କିଏ? ଏଠି କଣ ଖୋଜୁଥିଲି? ମୁଁ ତ ବେଡରୁମରେ।
ଡାଡି, ମୁଁ ଆପଣଙ୍କୁ ବାରମ୍ବାର କହିଛି, ବାହାଘରଟା ପିଲା ଖେଳ ନୁହେଁ। ଯାହାକୁ ନାହିଁ ତାକୁ ଘର ଚାକରାଣୀ କରାଯାଇପାରେ, ହେଲେ ଘରର କୂଳବଧୂ ନୁହେଁ।
ଆରେ କଣ ହେଇଛି କଣ, ଆଁ? ତ ପଚାରୁଛି କଣ, ତୁ ମତେ ଉତ୍ତର ଦଉଛୁ କଣ?
ଏଇ, ଏମିତି ଚୁପଚାପ କହ୍ନେଇ ଭଳି ଠିଆ ହେଇଛ କଣ?
ଏ ବାବୁ କିଏ?
ଡାଡି ପରା କଣ ପଚାରୁଛନ୍ତି, ତାଙ୍କ କଥାର ଉତ୍ତର ଦିଅ। ଯାଅ। ଆରେ ତାଙ୍କ କଥାର ଉତ୍ତର ଦିଅ, ଉତ୍ତର ଦିଅ।
ମାନେ ସେ
ବୋହୂମା, ଏ ବାବୁ କିଏ?
ଇଏ ବାବୁ କିଏ ମୁଁ ଚିହ୍ନିନି କି ଜାଣିନି।
ସାରି,
ମୁଁ କହୁଛି ଶୁଣନ୍ତୁ, ଏ ବାବୁ ଜଣକ ଆପଣଙ୍କ ବୋହୂର ପ୍ରେମିକ।
ନା, ମିଛ!
15 ବର୍ଷର ପ୍ରେମିକ, ଯାହାକୁ ଆପଣଙ୍କ ବୋହୂ ଠାକୁରାଣୀ ମନ୍ଦିରରେ ବିବାହ କରିଛି। ଆଉ ଏମିତିକି
ଆପଣ ଚୁପ୍ ହେଇଯାଆନ୍ତୁ, ଚୁପ୍ ହେଇଯାଆନ୍ତୁ ଆପଣ।
ଏକଦମ ଚୁପ୍। ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ, କାହିଁକିନା ତୋ ଭଳି ଗୋଟେ ବେଶ୍ୟାର ମୁହଁ ମୁଁ ଦେଖିବାକୁ ଚାହେଁ ନା। ଏଇ, ଯା କହୁଛି ବେ, ଯା କହୁଛି ବେ, ଯା କହୁଛି।
ଏ ବାବୁ, ଟିକେ ସଂଯତ ହେଇ କଥା କୁହନ୍ତୁ।
ଆରେ ଚୁପ୍! କଣ ଭାବୁଛୁ ବେ? ଏଇଟା ତୋ ଭଳି ଗୋଟେ ଛୋଟ ଲୋକର ଘର? ଆବେ ଶୁଣ, ଆମର ମାନ ସମ୍ମାନ ଅଛି। ଏଭଳି ଗୋଟେ ଚରିତ୍ର ନାଇଁ ଘରେ ରହିଲେ ଆମ ସାମାଜିକ ସ୍ଥିତି କଳଙ୍କିତ ହେଇଯିବ।
ଚନ୍ଦନ, ସହିତ କରାଯାଏ ଯାହାର କି କୁମାରୀତ୍ୱ ଥାଏ। ହେଲେ ଆପଣଙ୍କର ବୋହୂ ଏ ଠାକୁରାଣୀ ମନ୍ଦିରରେ ବାବୁକୁ ବିବାହ କରିଛି। ତା ଗରମ ନିଶ୍ୱାସରେ ତା ଛାତିକି ଓଦା ବି କରିଛି। ଏଥର ଆପଣ କୁହନ୍ତୁ କାହିଁ, ଗୋଟେ ବେଶ୍ୟା ସହିତ ବାସ ରାତି କେମିତି ସମ୍ଭବ?
ଏ ବାବୁ, ଥରେ କହିଲ ଶୁଣିଲି, ଦିଥର କହିଲ ମୁଁ ସହିଗଲି।
ଭାଇ, ଚୁପ୍ ହେଇଯା ଭାଇ, ସେମାନଙ୍କୁ କହିବାକୁ ଦେ, ସେମାନଙ୍କର କହିବାର ଅଧିକାର ଅଛି, ତୁ ଚୁପ୍ ହେଇଯା। ଆଉ ତତେ ଯଦି ଶୁଣିବା ପାଇଁ କଷ୍ଟ ଲାଗୁଛି କି ବାଧୁଛି, ତୁ ଆମର ଗୋଟେ କାମ କର, ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ଚାଲିଯା।
ଚାଲିଯିବି?
ହଁ, ଚାଲିଯା ଏଠୁ।
ଆରେ କାହିଁକି ଚାଲିଯିବି ମୁଁ? ଏ ସାରି, ଆରେ ତୁ କଣ ସେ କଥାଟା କଣ ମୁଁ ଜାଣିନି? ମୋରି ଆଖି ସାମ୍ନାରେ ବାବୁ ତତେ ଯାହା ନାହିଁ ତାହା କହିଯିବେ ଆଉ ମୁଁ ସବୁ ଶୁଣି ଚୁପ୍ ରହିବି?
ହଁ, ତତେ ଚୁପ୍ ହବା ପାଇଁ ହବ।
କଣ ଆମେ ଗରିବ ବୋଲି?
ନା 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 ନା, ଗୋଟେ ବେଶ୍ୟାର ଭାଇ ବୋଲି।
ଏ ବାବୁ, ଏଇ ହାରାମଜାଦା ହଉଛି ଅସଲ। ଭାବେ କଣ ପାଇଁ ମୋ ଭଉଣୀ ନାଁରେ ମିଛ କହିଲୁ ତୁ?
ମୁଁ ଯାହା କହିଛି ସତ କହିଛି।
ସତ କହିଛୁ ତୁ? ମୋ ଶାରୀ ତତେ ପ୍ରେମ କରୁଥିଲା, ମୋ ଶାରୀକୁ ତୁ ବାହା ହେଇଥିଲୁ, ତୁ ବାହା। ବାବୁ,
ମୋରି ଘର ଠିଆ ତୁ ମତେ ନାଲି ଆଖି ଦେଖେଇବୁ? ବାବୁ, କଣ ବାବୁ?
ଏ ବାବୁ,
ପୁଣି ନାଲି ଆଖି, ପୁଣି ନାଲି ଆଖି ଦେଖୁଛୁ?
ତୁ ଖାଉନି ବାବୁ।
ନହେଲେ କଣ କରିବୁ କହ? ବାବା,
ଆରେ ଛାଡ଼ିଦେ, ଛାଡ଼ିଦେ ମତେ ତୁ। ଏ ବାବୁ, ଯେତେ ରାଗ ଯେତେ ଅଭିମାନ ସବୁ ମୋରି ଉପରେ ସାରିଦିଅ ବାବୁ, ହେଲେ ମୋ ଭଉଣୀଟା ଉପରେ ରାଗନି ବାବୁ। ହାତରେ ମାରିଲ, ପିଠି ଦେଖେଇଦେଲି, ଏବେ ଛାତି ପତେଇ ଦଉଛି ବାବୁ।